ସତୀ ଶିରୋମଣି ସତୀ, ସତୀ ଶିରୋମଣି ସତୀ।
ପୁରୁଷ ତମ ହାତରୁ ଭିକ୍ଷା ଗ୍ରହଣ କରି ଆନନ୍ଦ ମନ ଫେରିଯିବି ନିଜ ଆଶ୍ରମକୁ।
କ୍ଷଣେ ବିଶ୍ରାମ ନିଅ ଆହେ ଯତି ମଣି, ମୃଗୟାକୁ ଯାଇଛନ୍ତି ରଘୁକୁଳ ସ୍ୱାମୀ ଆହେ ଯତି।
ଭିକ୍ଷା ନେଇ ଫେରିବ ତୁମରି ଆଶ୍ରମେ।
ମା, ବହୁଦିନ ଚାହିଁଥିଲି ପଥ, କେଉଁଦିନ ମାତା ମୋ ହସ୍ତରେ ଭିକ୍ଷା କରିବେ ପ୍ରଦାନ। ତମ ହାତରୁ ଭିକ୍ଷା ଗ୍ରହଣ କଲେ ପାଇବି ମୁକତି, କେତେ ଯୁଗର ତପସ୍ୟା ବଳ ହୋଇବ ସଫଳ।
ଯୋଗୀବର, ଆଉ ଅଳ୍ପ ସମୟ ଅପେକ୍ଷା କର, ଫେରୁଥିବେ ସ୍ୱାମୀ ଓ ଦେବର।
ସ୍ୱାମୀ ଦେବର ମୁଁ କିଛି ଆବଶ୍ୟକ ଦେବା। ଶୁଣ ରେ ରମଣୀ,
ନ ହବ ବିଫଳ, ନିଶ୍ଚୟ ତମ ଉଦରକୁ ଶାନ୍ତ କରିବି। କ୍ଷଣ କାଳ ଅପେକ୍ଷା କର, ଆସୁଥିବେ ସ୍ୱାମୀ ଓ ଦେବର।
ତମ ସ୍ୱାମୀ ଫେରିବାରେ ବହୁତ କାଳ ଘଟି ପାରିବା। ଏ ନିଘଞ୍ଚ ଅରଣ୍ୟ ଦେଶରେ ଏକାକିନୀ ଛାଡ଼ି ଦେଇ ଅଜ୍ଞାନ କରି ବନକୁ କରିଲେ ଗମନ। ଶୁଣ ଶୁଣ ନାରୀ ମଣି, ଦେଖ ଦେଖ।
କଣ କରିବି ଯୋଗୀବର, ମୋର ଦେବର ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି। ଏ ଗାର ମୁଁ ଡେଇଁ ପାରିବି ନାହିଁ। ତୁମେ ଏଠାକୁ ଆସି ଭିକ୍ଷା ନେଇଯାଅ। ଶୁଣ।
ପାଶେ ଉଭା ହେଲେ ଶ୍ରୀକରରେ ଭିକ୍ଷା ଯହୁଁ ବଢ଼ାଇଣ ଦେଲେ ଲଙ୍କପତି ଯେ ହରିନେଲା ଜନକ ଦୁହିତି ଯେ।
ଠାକୁରାଣୀ କହିଲେ।
ଯେ ଜଟାଧାରୀ ରାମ ଆଉ ଜୀବନରେ ନାହିଁ, ସେ ତୋତେ ରକ୍ଷା କରିବ। ମତେ ସ୍ୱାମୀ ପଦେ ବରଣ କରି ସୁଖ ଭୋଗ କରିବୁ ଧନ୍ୟ ଲଙ୍କା ପୁର।
ଏ ପାପୀ ଚଣ୍ଡାଳ ରାବଣ, କୂଟ କପଟ କରି ଘେନି ଯାଉ ମତେ। ଓ ଭାଗିନୀ ଡାକ ନ ଶୁଣେ କି କନ୍ୟା?
ଏ ବନଗିରି ତରୁଲତା, କେଉଁ ମୁଖେ ଦେବ ତମ ସ୍ୱାମୀଙ୍କୁ ବାରତା? ବାରତା ପାଇବା ପୂର୍ବରୁ ପୁଷ୍ପକ ବିମାନ ପହଞ୍ଚାଇ ଦେବ ଲଙ୍କା ନଗରୀ। ଲଙ୍କା କଟକକୁ।
ଏ ଲଙ୍କପତି, ଏଡ଼େ ତ ନିଷ୍ଠୁର ହୃଦୟ।
ଘେନି ଯାଅ ମତେ। ଧିକ ଧିକ ତ ରାଜା ପଣା କାଳିବାରେ ମନ କଲୁ ସତୀ ଅଙ୍ଗେ ତୁହି, ସେ ସତୀର ଚକ୍ଷୁ ଧାରେ ହେବୁ ତୁଇ ଧ୍ୱଂସ।
ସାମାନ୍ୟ ଗୋଟେ ନାରୀର ଚକ୍ଷୁ ଧାରରେ ତ୍ରିପୁର ବିଜୟୀ ରାବଣ ହେବ ପୁଣି ଧ୍ୱଂସ। ଧ୍ୱଂସ ହେବା ପୂର୍ବରୁ ପୁଷ୍ପକ ବିମାନ ପହଞ୍ଚାଇ ଦେବ ଲଙ୍କା ନଗରେ।
ରେ ମୂର୍ଖ ରାବଣ, ଲଜ୍ଜା ନାହିଁ ମୁଖମଣ୍ଡଳରେ। ସତୀ ଶିରୋମଣି ଲକ୍ଷ୍ମୀ ପ୍ରତିମାକୁ ନେଉଛୁ ଚୋରାଇ। ସତ୍ୟବାଦୀ ଧାର୍ମିକ ହୋଇ ବଳବନ୍ତ, ଅଧର୍ମ କଲେ ଦଣ୍ଡଧାରୀ, କେବେ ତାକୁ ନ ସହିବ ମହି।
ଏ କର ପଥ ଥିବା ଗିରିବର ପ୍ରାୟ ଦିଶଇ ନୟନେ, କେଉଁ ମାର୍ଗେ ବିମାନ କରିବ ହେ ଗତି?
ନ ପାରୁଛୁ ଚିହ୍ନି ମତେ ଆହେ ଲଙ୍କରାଣ, ନାମ ମୋ ଜଟାୟୁଷ, ପକ୍ଷୀ ବରଙ୍କ ମଧ୍ୟେ ଅଟେ ରାଜା। ତୋ ପରି ମିଥ୍ୟାବାଦୀ ରାଜା ନୁହେଁ ମୁହିଁ।
ଏ ପକ୍ଷୀ ରାଜା।